ଜୁଆ ଖେଳିଲେ, 33 କୋଟି ଜିତିଲେ। ଖୁସିରେ ପାଦ ଆଉ ତଳେ ଲାଗିଲାନି। ହେଲେ ଏତେ ଟଙ୍କା ଜିତିବାର ଏଇ ଖୁସି କ୍ଷଣିକରେ ମଉଳିଗଲା। ଟଙ୍କା ଜିତିବା ଖୁସିରେ ଅଟକିଗଲା ହୃତ୍ସ୍ପନ୍ଦନ। ଜୁଆ ଏମିତି ଏକ ଖେଳ, ଯେଉଁ ଖେଳରେ କିଏ ବର୍ବାଦ ହୋଇଯାଏ ତ ପୁଣି କିଏ ମାଲେମାଲ। ଏମିତି ଅନେକ ଘଟଣା ଆପଣ ଶୁଣିଥିବେ, ହେଲେ ଜୁଆ ଖେଳି ଟଙ୍କା ଜିତି ଖୁସିରେ ହାର୍ଟଆଟାକ୍ ହେବା ଘଟଣା ବୋଧହୁଏ ଶୁଣିନଥିବେ। ଆଜ୍ଞା ହଁ, ଏମିତି ଏକ ଦୁଃଖ ବିଦାରକ ଘଟଣା ଘଟିଛି ସିଙ୍ଗାପୁରରେ। ସିଙ୍ଗାପୁରର ଏକ ଜଣାଶୁଣା କ୍ୟାସିନୋକୁ ଜୁଆ ଖେଳିବାକୁ ଆସିଥିଲେ ଜଣେ ବ୍ୟକ୍ତି। ତେବେ ଜୁଆ ଖେଳୁ ଖେଳୁ ଚମକି ଉଠିଥିଲା ତାଙ୍କ ଭାଗ୍ୟ। ତାଙ୍କ ହାତରେ ଲାଗିଥିଲା ମୋଟା ଅଙ୍କର ଜ୍ୟାକପଟ୍। ସେ ପ୍ରାୟ 3.2 ମିଲିୟନ ତଥା 33 କୋଟି ଟଙ୍କା ଜିତି ଯାଇଥିଲେ। ଏହା ଦେଖି ତାଙ୍କ ଖୁସିର ଠିକଣା ରହିନଥିଲା। ସେ କ୍ୟାସିନୋ ଭିତରେ ନାଚିବାକୁ ଲାଗିଥିଲେ। ଚେୟାରରୁ ଠିଆ ହୋଇ ଡେଇଁବା ସହ ପବନରେ ପଞ୍ଚ ମାରିବାକୁ ଲାଗିଲେ। ତେବେ ଏତିକି ବେଳେ କେହି କିଛି ବୁଝିବା ପୂର୍ବରୁ ହଠାତ୍ ବ୍ୟକ୍ତି ଜଣକ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ଏହାକୁ ନେଇ କ୍ୟାସିନୋରେ ଉପସ୍ଥିତ ଥିବା ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ବ୍ୟକ୍ତିଙ୍କ ସହ ଉପସ୍ଥିତ ଥିବା ମହିଳା ସହାୟତା ପାଇଁ ଗୁହାରି କରିଥିଲେ। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରିବା ପରେ ତାଙ୍କ ଅବସ୍ଥା ସ୍ଥିର ଥିବା କୁହାଯାଇଛି। ଏ ପୁରା ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ସୋସିଆଲ ମିଡ଼ିଆରେ ଉକ୍ତ ବ୍ୟକ୍ତି ମୃତ୍ୟୁ ହୋଇଥିବା ନେଇ ଚର୍ଚ୍ଚା ହେଉଛି, କିନ୍ତୁ କ୍ୟାସିନୋ ମାଲିକ ଏହାକୁ ଖଣ୍ଡନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।